ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଫେସବୁକ୍ ପେଜ୍, ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଏପର୍ଯ୍ୟନ୍ତ ଫଲୋ କରୁନାହାନ୍ତି, ତୁରନ୍ତ ଯାଆନ୍ତୁ ନା, ଫଲୋ କରିଦିଅନ୍ତୁ। ମୋ ଫେସବୁକ୍ ପେଜ୍ ଆଇଡ଼ି ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ନାଁ ହେଉଛି ସଂଘମିତ୍ରା 4। ମୁଁ ଯେମିତି ସବୁବେଳେ କହିଛି ଯେ ମୋ ଫେସବୁକ୍ ପେଜ୍ରେ ଯଦି କିଛି ଇନକମ୍ ହେବ, ସେଇଟା ମୋ କ୍ରିଷ୍ଣାର ବ୍ରାଇଟ୍ ଫ୍ୟୁଚର୍ ପାଇଁ, ତା ଏଜୁକେସନ୍ ପାଇଁ। ତ ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ମୋ ଫେସବୁକ୍ ପେଜ୍କୁ ଯାଆନ୍ତୁ ଆଉ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ଗୋଟେ ପିଲାର ଭବିଷ୍ୟତର କଥା ଏଥିରେ। ତ ମୁଁ ଜାଣିଛି ଆପଣମାନେ ନିଶ୍ଚୟ କରିବେ। ତ ମୋ ପାଖକୁ ବହୁତ ଥର ତ ଫୋନ୍ ଆସେ। ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ଜାଣିଥିବେ। ସେମାନେ ମୋତେ ଫୋନ୍ କରିଛନ୍ତି ଖାସ୍ ଜାଣିବା ପାଇଁ କ୍ୟାନ୍ସରର ସିମ୍ପଟମ୍ସ, କ୍ୟାନ୍ସରର ଟ୍ରିଟମେଣ୍ଟ, କ୍ୟାନ୍ସର କେମିତି ଟାଟା ମେମୋରିଆଲ ବା ଟିଏମ୍ଏସ୍ରେ କେମିତି ଯାଇ ଆମେ ଟ୍ରିଟମେଣ୍ଟ ହେଇପାରିବା ସେ ବିଷୟରେ। କିନ୍ତୁ ମୁଁ ଗୋଟେ କମେଣ୍ଟକୁ ସ୍କ୍ରିନସଟ୍ ନେଇଥିଲି, ଯେଉଁଟା ମୋ ଭୁଲ ବଶତଃ, ମୋ ଭୁଲ କାରଣରୁ ସେଇଟା ଡିଲିଟ୍ ହେଇଯାଇଛି। କିନ୍ତୁ ଆପଣମାନେ ମୋ ପୂର୍ବ ଭିଡ଼ିଓକୁ ଯାଇ ଦେଖିପାରିବେ। ସେଥିରେ ଗୋଟେ କମେଣ୍ଟ ଅଛି ଯେ ମା, ଆପଣ କୁହନ୍ତୁ ଆମକୁ ଯେ କ୍ୟାନ୍ସରର ଟ୍ରିଟମେଣ୍ଟଟା କ'ଣ, କେଉଁଠି ହେଉଛି, କେମିତି ହେଉଛି, ଖର୍ଚ୍ଚ କେତେ ଆସୁଛି, ଆମେ ସେଗୁଡ଼ାକ ଜାଣିବୁ କି ତାର ଖାଇବା ମାନେ କ'ଣ ଖାଆନ୍ତି, କ'ଣ ନାହିଁ, ସେଇ ସବୁ ବିଷୟରେ ପଚାରିଥିଲେ। ତ ମୁଁ ଆଜି ଆପଣଙ୍କୁ କହିବି। ମୁଁ ସଂଘମିତ୍ରା ପଣ୍ଡା, ମୋ ଘର କଟକରେ। ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ ବା କ୍ୟାନ୍ସର ସର୍ଭାଇଭର। 2015ରେ ମୋର ଫାର୍ଷ୍ଟ କ୍ୟାନ୍ସର ହେଇଥିଲା। 2013ରେ ମୋ ମାଆକୁ ବ୍ରେଷ୍ଟ କ୍ୟାନ୍ସର ହେଇଥିଲା। ଆଉ ଡକ୍ଟର କହିଥିଲେ ବ୍ରେଷ୍ଟ କ୍ୟାନ୍ସରଟା 100% ଜେନେଟିକ୍। ସେଥିଲାଗି ମୋ ମାଆକୁ ହେଇଥିଲା ମାନେ ମୋତେ ହେବାର 100% ଚାନ୍ସ ଅଛି। ତ ମୋତେ ଡକ୍ଟର ୱାର୍ଣ୍ଣିଂ ଦେଇଥିଲେ, ମୋତେ, ମୋ ବଡ଼ ଭଉଣୀକି। କିନ୍ତୁ ମୁଁ ସବୁବେଳେ ମୋର ଚେକ୍ କରେ, ଯେହେତୁ ମାଆକୁ ଅଛି। ତ ସେଥିଲାଗି 2015ରେ ହଠାତ୍ ଏମିତି ଗୋଟେ ସନ୍ଧ୍ୟାବେଳେ ମୋ ହାତକୁ ଲାଗିଲା। ମୁଁ ଏମିତି ଏମିତି ଚେକ୍ କରେ ନା, ଗୋଟେ ମଟର ସାଇଜ୍ର ଗୋଟେ ଦାନା ପରିକା ଲାଗିଲା ମୋର ଲେଫ୍ଟ ସାଇଡ଼୍ ବ୍ରେଷ୍ଟରେ। ତ ମୁଁ ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡଙ୍କର ମୋର, ସେତେବେଳେ ମୋ ସାନ ପୁଅ 3 ବର୍ଷର ଥିଲା, ବଡ଼ ପୁଅ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲା। ତ ସେତିକି ବେଳଠାରୁ ମୁଁ ଡରି ଯାଇଥିଲି ଏବଂ କାନ୍ଦିଥିଲି ଯେ କ'ଣ ଏଇଟା ହେଇଛି। ଆଉ ସାଙ୍ଗେ ସାଙ୍ଗେ ଯାଇ ଡକ୍ଟରଙ୍କୁ ଦେଖେଇଥିଲି ରାତିରେ। ଆଉ ଡକ୍ଟର ବି କହିଥିଲେ, ଯିଏ ମୋ ମାଆର ଟ୍ରିଟମେଣ୍ଟ କରିଥିଲେ, ସେ କହିଥିଲେ ଯେ ତୁରନ୍ତ ଯାଇ ଏଫ୍ଏନ୍ଏସି ବା ଛୁଞ୍ଚି ପରୀକ୍ଷା କରନ୍ତୁ। ଆଉ ଛୁଞ୍ଚି ପରୀକ୍ଷା କଲୁ। ଇଭିନିଂ ମୋ ରିପୋର୍ଟ ଆସିଲା। ଆସିଲାରେ ସେଥିରେ ନେଗେଟିଭ୍ ଆସିଥିଲା। ଆଉ ମୁଁ ବହୁତ ଖୁସି ହେଇଯାଇଥିଲି ଯେ ମୋର କ୍ୟାନ୍ସର ନାହିଁ। ଏଫ୍ଏନ୍ଏସି ରିପୋର୍ଟ ଆପଣ ଡିପଲି ଶୁଣନ୍ତୁ, ଏଫ୍ଏନ୍ଏସି ରିପୋର୍ଟ ମୋର ନେଗେଟିଭ୍ ଆସିଥିଲା, ଯେଉଁଟାକି ମୁଁ ଜାଣିଥିଲି ମୋତେ କ୍ୟାନ୍ସର ନୁହେଁ। କିନ୍ତୁ ଭିତରୁ ଗୋଟେ ଆୱାଜ ଆସୁଥିଲା ଯେ କିଛି ତ ଗୋଟେ ଅଛି, ଯେଉଁଟାକି ମୁଁ ଫିଲ୍ କରିପାରୁଥିଲି। ମୋର ଗୋଟେ ଏମିତି ଶକ୍ତି ଅଛି, ମୁଁ କହିପାରୁଛି ମୁଁ ସେ ଅଛି ବୋଲି। ଆପଣମାନେ ସେଟା କ'ଣ କହିବେ, ଆଗକୁ ଗୋଟେ କିଛି ହବାର ଥିଲେ ମୋତେ କିଛିଟା ଆଭାସ ଆସିଯାଏ। ତ ମୋତେ କିଛି ଲାଗୁଥିଲା ମୋର କିଛି ଅଛି। ସେଥିଲାଗି ସବୁବେଳେ ମୋ ଆଖିରୁ ଧାର ଧାର ଲୁହ ବହୁଥିଲା। ତ ସେ ରିପୋର୍ଟ ନେଇ ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି। ଆଉ ଡକ୍ଟରଙ୍କୁ ଦେଖେଇଲା ପରେ ଡକ୍ଟର କହିଥିଲେ ଯେ ଏଇଟା କିଛି ନୁହଁ, ଏଇଟା ଗୋଟେ ମାଇନର ସିଷ୍ଟ ହେଇଛି ଆଉ ଏଇଟାକୁ ଆମେ ସର୍ଜରୀ କରି କାଢ଼ିଦେବା। ତ ମୁଁ ମନା କରିଥିଲି ଯେ ନାଇଁ, ଏଇଟା ସର୍ଜରୀ ଏବେ କରିବା ନାହିଁ, ଏଇଟା ତ କିଛି ନାହିଁ। କିନ୍ତୁ ମୋ ହଜବେଣ୍ଡ ଏକ ଜିଦି ଧରିଥିଲେ, ଆଉ ସର୍ଜରୀ କରିବା ମାନେ କାଢ଼ିଦେବା, ଲେଟ୍ କାହିଁ କରିବା, କରିବା ନା, ତ ଏବେ କାହିଁ ନ କରିବା? ତ ତାଙ୍କ କଥା ଅନୁଯାୟୀ ମୁଁ ଯେଉଁ ଡକ୍ଟର ପାଖେ ଯାଇ ସର୍ଜରୀ ହେଲି, ସେ ଗୋଟେ ବଡ଼ ସର୍ଜନ, ସେ ଜଣେ ବଡ଼ ସର୍ଜନ। କିନ୍ତୁ ସେ ମୋତେ କହିଥିଲେ, ସିଏ ସର୍ଜରୀ କଲେ, କିନ୍ତୁ ସର୍ଜରୀ ବେଳେ ମୋତେ ଆନାସ୍ଥେସିଆ, ସେ ମୋତେ କହିଥିଲେ ଯେ ଆନାସ୍ଥେସିଆ ଦେଲେ ଗୋଟେ ଦିନ ରହିବାକୁ ପଡ଼ିବ ଆଉ ବିନା ଆନାସ୍ଥେସିଆ ହେଲେ ସାଙ୍ଗେ ସାଙ୍ଗେ ସର୍ଜରୀ କରି ପଳେଇବ, ଏଇଟା ମାଇନର ସର୍ଜରୀ। ତ ମୁଁ କହିଲି, କିଛି ପ୍ରୋବ୍ଲେମ୍ ହେବ କି? ନା, କିଛି ନାହିଁ। କିନ୍ତୁ ଯେତେବେଳେ ମୋର ସର୍ଜରୀ ହେଲା, ମାମୋଗ୍ରାଫି ମୁଁ ଅଲରେଡ଼ି କରିସାରିଥିଲି, କିନ୍ତୁ ମାମୋଗ୍ରାଫି ରିପୋର୍ଟକୁ ଦେଖି ସେ ସର୍ଜନ ସର୍ଜରୀ କଲେ। ସର୍ଜରୀ କଲା ପରେ ଅଧା ସର୍ଜରୀ ବେଳକୁ ମୋ ବିପି ହାଇ ହେଇଗଲା, ମୋ କାନ ଫାନ ତାତିଗଲା, ଯେଉଁଟାକି ମୁଁ ସହିପାରିଲି ନାହିଁ। ମୋତେ ଲାଗିଲା ମୋତେ ଯେମିତି ଜିଅନ୍ତା କଟାଯାଉଛି। ତ ଯେତେବେଳେ ମୁଁ ପୁରା ବେହୋସ ଆଡ଼କୁ ଆସିଥିଲି, ଡକ୍ଟର ସେଇଠୁ ଷ୍ଟିଚ୍ ପକେଇ ଦେଇ ଛାଡ଼ି ଦେଇଥିଲେ ଏବଂ କହିଥିଲେ, କାଲିକି କାର୍ଡ଼ିଓଲୋଜି କରିକି ଆସିଲେ ଆମେ ଆନାସ୍ଥେସିଆ ଦେଇ କରିବୁ, ସିଷ୍ଟଟା ଭିତରେ ଅଛି। ଯେତେବେଳେ ମୁଁ, ଆପଣମାନେ ଭଲ କି ଶୁଣନ୍ତୁ, ମୁଁ ସବୁ ଫିମେଲ ମାନଙ୍କୁ କହୁଛି, ରୋଷେଇରେ କ'ଣ ଗଣ୍ଡଗୋଳ ହବ ଆମେ ଜାଣିପାରିବା ନା ନାହିଁ? ଆପଣମାନେ କୋଶ୍ଚିନ୍ କରି କୁହନ୍ତୁ, ନିଜ ମନକୁ ପଚାରନ୍ତୁ। ଆଜି ଆମେ ହଳଦୀ ପକେଇছি କି ଲଙ୍କା ପକେଇଛେ, ଆମେ କରିର ଆମ ତରକାରୀର ସ୍ମେଲରୁ, କଲରରୁ ଆମେ ଜାଣିପାରିବା ଆମେ କିଛି ଗଡ଼ବଡ଼ କରିଛେ, ଜାଣିପାରିବେ ନା? ସେମିତି ଡକ୍ଟର ମାମୋଗ୍ରାଫି ରିପୋର୍ଟ ଦେଖି କାହିଁକି ଜାଣିପାରିଲେନି ସିଷ୍ଟଟା ଡିପ୍ରେ ଅଛି? ତ ସେଇଟା ଡକ୍ଟରମାନଙ୍କର ଖାମଖିଆଲି ଗୁଣ, ଯେଉଁଟାକି ମୋତେ ଭୋଗିବାକୁ ପଡ଼ିଲା। ତ ସେ ସର୍ଜରୀ ଗଲା, ଠିକ୍ 7 ଦିନ ଭିତରେ ନା କେତେ 48 ଘଣ୍ଟା ଭିତରେ ଯଦି ସେକେଣ୍ଡ ସର୍ଜରୀ ନ କରିବ, ତାହେଲେ ସେଇଟା ଇନଫେକ୍ସନ୍ ହେଇଯିବ। ତ ପୁଣି ତାପରଦିନ ମୋର କାର୍ଡ଼ିଓଲୋଜି ଟେଷ୍ଟ ହେଲା ଆଉ ମୁଁ ତୁରନ୍ତ ଯାଇ ପୁଣି ଅପରେସନ୍ ହେଲା। ଆଉ ଗୋଟେ ଏତେ ବଡ଼ ମଟରଟା ଯେଉଁଟା ହାତକୁ ଲାଗୁଥିଲା, ସେଇଟା ଗୁଲି ଗୋଟେ ବଡ଼ ଗୁଆ, ଯେଉଁ ଜାହାଜି ଗୁଆ କୁହନ୍ତି, ସେ ଗୁଆ ପରିକା ବାହାରିଥିଲା। ଆଉ ସେଇଟା ଏମିତି ଛେଦ୍ରା ଛେଦ୍ରା ହେଇଯାଇଥିଲା। ମୁଁ ନିଜେ ଦେଖିଛି, ମୋ ହୋସ୍ ଆସିଲା ପରେ ମୁଁ ଦେଖିଛି ସେଇଟାକୁ। ଗୋଟେ ପାଣି ଲିକ୍ୱିଡ଼ ପକା ହେଇ ସେଇଟା ରଖା ହେଇଥିଲା। ତ ସେଇଟା ଗଲା ବାୟୋପ୍ସି ହେବାକୁ, ଆଉ ସେଇଟାରେ ବାହାରିଲା ମୋର ବ୍ରେଷ୍ଟ କ୍ୟାନ୍ସର। ସେତେବେଳେ ବାହାରିଥିଲା ମୋର second stage cancer. First stage ଟପିକି second ଷ୍ଟେଜ୍କୁ ଟଚ୍ କରିଯାଇଥିଲା। ତ ଏତିକ ଜାଣିଲା ପରେ ମୁଁ ଏକ ଜିଦି ଧରିଲି ଯେ ମୁଁ ଆଉ ଓଡ଼ିଶାରେ ଟ୍ରିଟମେଣ୍ଟ ହେବିନି। ଯଦି ମୋ ସିଷ୍ଟଟା କେତେ ଡିପ୍ରେ ଅଛି ତାହେଲେ ଡକ୍ଟର ନ ଜାଣିପାରିଲେ, ତାହେଲେ ମୋର ଏଇ ସର୍ଜରୀଟାକୁ ସେ କେମିତି କରିବେ? ତ ଆମେ ହଜବେଣ୍ଡ ୱାଇଫ୍ ଆଉ କିଛି ଲୋକଙ୍କ ହେଲ୍ପରେ, ଆଙ୍କ ସାଙ୍ଗମାନେ, ଏମିତି କେତେ ଜଣଙ୍କ ଚିହ୍ନା ପରିଚୟ ଲୋକଙ୍କ ହେଲ୍ପରେ କାହାଠୁ କେତେ କଥା କଲେକ୍ସନ୍ କଲୁ, କେମିତି କ'ଣ କରିବୁ। ତ ଆମେ ତୁରନ୍ତ ଟିଏମ୍ଏଚ୍, ମୁମ୍ବାଇର ଟିଏମ୍ଏଚ୍ ବା ଟାଟା ମେମୋରିଆଲ ହସ୍ପିଟାଲ ପଳେଇଲୁ, ଯେଉଁଟାକି ପରେଲରେ ଅଛି। ଆଉ ସେଇଟା ହେଉଛି ହୋମି ବାବା। ମୋତେ ବହୁତ ସାରା କୋଶ୍ଚିନ୍ ଆସେ ଯେ ଟିଏମ୍ଏଚ୍ରେ ଫ୍ରି ଟ୍ରିଟମେଣ୍ଟ। ହଁ ଆଜ୍ଞା, ଆପଣ ଠିକ୍ କହୁଛନ୍ତି। କଟକରେ, ଓଡ଼ିଶାରେ କ'ଣ ଫ୍ରି ଟ୍ରିଟମେଣ୍ଟ ନାହିଁ କି? ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଛି। କିନ୍ତୁ ପ୍ରାଇଭେଟରେ ପଇସା ପଡ଼ୁଛି ନା ଫ୍ରି ହେଉଛି? ବାସ୍, ପଇସା ପଡ଼ୁଛି ନା। ସେମିତି ମୁମ୍ବାଇର ଟାଟା ମେମୋରିଆଲରେ ଦୁଇ ପ୍ରକାର ଅଛି, ପ୍ରାଇଭେଟ ଅଛି, ସେମି ପ୍ରାଇଭେଟ ଅଛି ଆଉ ଗଭର୍ଣ୍ଣମେଣ୍ଟ ଅଛି। ଗଭର୍ଣ୍ଣମେଣ୍ଟ ଗଲେ ଆପଣ ଲାଇନ୍ ଲଗେଇ, କ୍ୟୁ ପକେଇ, ନମ୍ବରିଂ କରି 3 ମାସ 6 ମାସ ୱେଟ୍ କରିବାକୁ ପଡ଼ିବ। ଯେଉଁ ସେକେଣ୍ଡ ଷ୍ଟେଜ୍ କ୍ୟାନ୍ସରଟା ମୋର ଥିଲା, ସେଇଟା ହୁଏତ ମୋ ଲାଇଫ୍ ନେଇଯାଇଥାନ୍ତା ବା ଫୋର୍ଥ ଷ୍ଟେଜ୍ ହେଇଯାଇଥାନ୍ତା। କିନ୍ତୁ ମୁଁ ସେଠି ହୋମି ବାବାରେ ଟ୍ରିଟମେଣ୍ଟ ହେଉଥିଲି ବା ପ୍ରାଇଭେଟରେ ଟ୍ରିଟମେଣ୍ଟ ହେଉଥିଲି। ଯେଉଁମାନେ ମୁମ୍ବାଇର ଟାଟା ମେମୋରିଆଲ ବିଷୟରେ ଜାଣିନାହାନ୍ତି, ଗୁଗୁଲରେ ସର୍ଚ୍ଚ କରନ୍ତୁ, ହୋମି ବାବା ବୋଲି ଥିବ। ତ ସେଠି ଫୁଲ୍ ପଇସା ଦିଆ ହେଇକି କରାହୁଏ ଆଉ ହେଭି ପଇସା ଲାଗେ, ସେଠି ବହୁତ ଖର୍ଚ୍ଚ ଥାଏ। ଆଉ ମୁଁ ସେ ହୋମି ବାବାରେ ଯାଇ ଟ୍ରିଟମେଣ୍ଟ ହେଇଥିଲି। ମୁଁ ଯେତେବେଳେ ସେଠିକି ଗଲି, ସେମାନେ କହିଲେ ସର୍ଜରୀ କରିବାକୁ ପଡ଼ିବ, ଆପଣ ତ ଅଲରେଡ଼ି ସର୍ଜରୀ ହେଇଯାଇଛନ୍ତି। ମୁଁ କହିଲି, ମୁଁ ତ ସର୍ଜରୀ ହେଇଯାଇଛି, ଆଉ କାହିଁକି ସର୍ଜରୀ କରିବାକୁ ପଡ଼ିବ? ନା, ଦେଖନ୍ତୁ, ଆପଣ ନର୍ମାଲ ସିଷ୍ଟର ସର୍ଜରୀ ହେଇଛନ୍ତି, କ୍ୟାନ୍ସରର ସର୍ଜରୀ ଅଲଗା। ସବୁ ସର୍ଜରୀ ଠାରୁ କ୍ୟାନ୍ସର ସର୍ଜରୀ ଅଲଗା ଥାଏ। ତ ମୋତେ ନେଇକି ଆଉ ଥରେ ସର୍ଜରୀ କରିବାକୁ କୁହାଗଲା। ଆଉ ଥରେ ମୋର ସର୍ଜରୀ ହେଲା ବ୍ରେଷ୍ଟରେ। ମୋ ଅଣ୍ଡର ଆର୍ମସର ଯେଉଁ ନୋଡ୍ସ ଥିଲା ବା ଗୁଲି ଗୁଡ଼ା ଥିଲା, ସେଗୁଡ଼ାକ କଢ଼ାଗଲା। ଆମ ବ୍ରେଷ୍ଟର ଯେଉଁ ମିଲ୍କ ନୋଡ୍ସ ଥାଏ ବା କ୍ଷୀର ଗୁଲି ଥାଏ, ସେଗୁଡ଼ା ସବୁ ଗୁଲି କଢ଼ା ହେଇଗଲା। ତ ମୋର ସର୍ଜରୀ ହେଲା, ପାର୍ସିଆଲ ରିମୁଭ୍ ହେଲା। ବା ରିମୁଭ୍ ହେଲା ପରେ ଡକ୍ଟର କହିଲେ ଯେ ମୋର କେମୋ ଲାଗିବ। 7 ଦିନିଆ କେମୋ 12ଟା ଲାଗିଥିଲା, 21 ଦିନିଆ କେମୋ ଚାରିଟା ଲାଗିଥିଲା, 16ଟା କେମୋ। ତ ସେତେବେଳେ 16ଟା କେମୋ ଲାଗିଥିଲା। ତ ମୁଁ କେମୋ ସେଠୁ ନେଇକି ଆସିଲି ଆଉ ଏଠି ଆମର ଓଡ଼ିଶାରେ କେମୋ ଲଗେଇଥିଲି ଖାଲି, କିନ୍ତୁ କେମୋ ମୁଁ ସେଠୁ କିଣିକି ଆଣି ଘରେ ରଖୁଥିଲି। ମୋର କାଚର ସିରିଞ୍ଜ ଥିଲା, କାଚର ବଟଲ ଥିଲା, ମୋ କେମୋ ପାଇଁ ଏଇ ଜିନିଷ ଗୁଡ଼ାକ ଥିଲା। ତ କିନ୍ତୁ ସେଠି ଯେଉଁ ରହିଥିଲି, ମୁଁ ଯେଉଁ ସର୍ଜରୀ ହେଉଥିଲି, ଦିନକୁ ବେଡ୍ ଚାର୍ଜ ଥିଲା 5000 ଟଙ୍କା। ମୁଁ 2 ଦିନ ରହିଥିଲି। ଆପଣମାନେ ମୋତେ ପଚାରିଥିଲେ ସେତେବେଳେ ଖର୍ଚ୍ଚ କେତେ ଆସିଥିଲା, ସେଇ ଅନୁସାରେ ଆମେ ରେଡ଼ି ହେବୁ ବୋଲି ଯେଉଁମାନଙ୍କର ଦରକାର। ଆଉ ମୁଁ ଯେଉଁଠି ଭଡ଼ାରେ ରହୁଥିଲି, ଘର ନେଉଥିଲେ, ଘର ଭଡ଼ା ଦିନକୁ 1000 ଟଙ୍କା। ମୁଁ 60 ଦିନ ବା 2 ମାସ ରହିଥିଲି, ଜାନୁଆରୀ ମାସ ଆଉ ଫେବୃଆରୀ ମାସ, ଜାନୁଆରୀ, ହଁ, ଜାନୁଆରୀ ଫେବୃଆରୀ ପୁରା ଫୁଲ୍ ରହିଥିଲି। ମାର୍ଚ୍ଚ ବେଳକୁ ଆସିଥିଲି। ତ ମୋର 60 ଦିନକୁ ମୋର 60,000 ଟଙ୍କା ଯାଇଥିଲା କେବଳ ଘର ଭଡ଼ା। ଦେନ୍ ଦିନକୁ 1000 ଟଙ୍କାର ଖାଇବା, 60,000ର ଖାଇବା। ତ ଏମିତି ହେଇ ମୋର ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖାଇବା, ରହିବା, ଟ୍ୟାକ୍ସି ଖର୍ଚ୍ଚ ଏଇସବୁରେ ଯାଇଥିଲା। ଦେନ୍ ହସ୍ପିଟାଲରେ ସର୍ଜରୀ ପାଇଁ ମୋର ମନେ ପଡ଼ୁନି ଏବେ କେତେ ସେତେବେଳେ ନେଇଥିଲେ, ସମଥିଙ୍ଗ ଲକ୍ଷେ କେତେ ନେଇଥିଲେ ନା 2 ଲକ୍ଷ କେତେ ନେଇଥିଲେ। ତାପରେ ପୁଣି କେମୋ ଗୁଡ଼ାକ କିଣିକି ଆଣିଥିଲି। 16ଟା କେମୋକୁ ସେତେବେଳେ ବହୁତ ରେଟ୍ ଦେଇକି ମୁଁ ଆଣିଥିଲି ସେଠୁ। ଗୋଟେ ଲେଖା କେମୋକୁ, ଗୋଟେ କେମୋ ଥିଲା 35,000 ଟଙ୍କା, ଗୋଟେ କେମୋ ଥିଲା 65,000 ଟଙ୍କା, ଗୋଟେ କେମୋ ଥିଲା 72,000 ଟଙ୍କା। ତ ମୋତେ ଏମିତି ଡିଫରେନ୍ସ ଟାଇପ୍ର କେମୋ ଦିଆହେଇଥିଲା। ତ ଏମିତି ସବୁ କେମୋ ମୁଁ କିଣିକି ଆଣିଥିଲି। ଆଉ ସେତେବେଳେ ଏତେ ପ୍ରେସର, ଏତେ ଚିନ୍ତା, ଏତେ କଷ୍ଟ, ଏତେ ଯନ୍ତ୍ରଣା, ଯେଉଁଟାକି ମୁଁ ଆପଣମାନଙ୍କୁ କହିପାରିବିନି।
2ଟା 3 ବର୍ଷର ପିଲା, ଯିଏକି ପ୍ୟାଡ୍ ପିନ୍ଧୁଥିଲା, ଯାହାକୁ କ୍ରିଷ୍ଣା ଆପଣ ଯାହାକୁ ଦେଖୁଛନ୍ତି, ଆଉ ପାଟିରେ ନିପଲ ପରଉଥିଲା, ତା ପାଟି ବହୁତ ଡେରିରେ ଖୋଲୁଥିଲା, ମା ଶବ୍ଦଟା ଠିକ୍ ସେ କହିନଥିଲା, ତା ମା ଯାଇଥିଲା ମୃତ୍ୟୁମୁଖକୁ। ତ ସେଇଟା ବହୁତ ଯନ୍ତ୍ରଣା ଆଜ୍ଞା, ବହୁତ କଷ୍ଟ। ପିଲାମାନଙ୍କୁ ମୋର ଫୋନ୍ ନଥିଲା, ମୁଁ ବଟମ୍ ଫୋନ୍ ନେଇକି ଯାଇଥିଲି। ପିଲାମାନଙ୍କୁ ମୁଁ ମୋ ପୁଅର ଆୱାଜ ବି ଶୁଣି ପାରୁନଥିଲି, କାରଣ ସେ ଠିକ୍ ସେ କଥା କହିପାରୁନା, ତାର ଲେଟ୍ରେ ପାଟି ଫିଟିଥିଲା, ତେଣୁ କଥା କହିପାରୁନା। ପିଲାମାନଙ୍କୁ ଟିକେ ଦେଖି ପାରୁନଥିଲି, କିଛି ନାହିଁ, ଖାଲି ଭାବିବା ଛଡ଼ା ମୋ ପାଖରେ କିଛି ନଥିଲା। ମୁଁ ଭାବିନଥିଲି ଯେ ମୁଁ ବଞ୍ଚିକି ଓଡ଼ିଶାକୁ ଫେରିବି। ମୁଁ ଭାବିଥିଲି ମୁଁ ଯଦି ମରିଯିବି ତାହେଲେ ମୋତେ ଏଇଠି ହିଁ ପୋଡ଼ିଦେବ, କାରଣ ଏତେ ଟଙ୍କା ଖର୍ଚ୍ଚ ହେବ, ତ ମୋତେ ନେଇକି ମୋ ପିଲାଙ୍କ ପାଖକୁ ଯିବନି, ତ ମୋତେ ଏଇଠି ପୋଡ଼ିଦେବ। ତ ଏଇପରି ଭାବନାରେ ଆମେ ସ୍ୱାମୀ ସ୍ତ୍ରୀ ଆମ ପ୍ରଥମ ଥର କ୍ୟାନ୍ସର ଯାଇ ମୁମ୍ବାଇରେ ଏମିତି ସାରିଥିଲୁ। ତ ଏମିତି ତାପରେ ଡକ୍ଟର ମୋର ବ୍ରାକା ପଜିଟିଭ୍ ଆସିଥିଲା, ଯେଉଁଟା ଜେନେଟିକ୍ ପଜିଟିଭ୍ ଆସିଥିଲା, ଆଉ ERPR ଯେଉଁଟା ଟ୍ରିପଲ୍ ନେଗେଟିଭ୍ ଆସିଥିଲା, ଯେଉଁଟାକି ମୋ ପାଇଁ କହିଥିଲେ ଆପଣଙ୍କର 5 ବର୍ଷରେ ପୁଣି ଥରେ ସିଓର ରିଟର୍ନ କରିବ। ତ ଯେମିତି 5 ବର୍ଷ ହେଇଗଲା, ଆମେ 2 ଜଣ ଖୁସି ହେଇଗଲୁ ଯେ ମୋର ଆଉ ରିଟର୍ନ କରିବ ନାହିଁ ବା କ୍ୟାନ୍ସର ଆଉ ରିକରେନ୍ସ କରିବ ନାହିଁ। ତ ଖୁସି ହେଇଗଲୁ। କିନ୍ତୁ ମାଇ ବ୍ୟାଡ୍ ଲକ୍, ମୁଁ ବହୁତ ଅନଲକି। କିନ୍ତୁ 2022 ଅଗଷ୍ଟ ମାସରେ ଏମିତି ହଠାତ୍ ମୁଁ ମୋବାଇଲ ଚାର୍ଜ ବସେଇଛି, ଘରେ ସମସ୍ତେ ଶୋଇପଡ଼ିଛନ୍ତି, ରାତି 11ଟା 11:30 ହେଇଥିଲା, ସମସ୍ତେ ଶୋଇପଡ଼ିଛନ୍ତି, ମୋବାଇଲର ଚାର୍ଜ ସରିଯାଇଥିଲା। ଫୋନ୍ ଦେଖିକି ମୁଁ କହିଲି କିଛି ଚାର୍ଜ କରିବି, ତାପରେ ଶୋଇପଡ଼ିବି, ନହେଲେ ସୁଇଚ୍ ଅଫ୍ ହେଇଯିବ, କିଛି ଫୋନ୍ ଆସିବ କ'ଣ ହେବ। ତ ସେଥିଲାଗି ମୁଁ ଚାର୍ଜ ବସେଇକି ଜଷ୍ଟ ଏମିତି ଶୋଇଛି, ଏମିତି ହାତ ମାରିଦେଲି, ମୋର ଫାଷ୍ଟ ହେଇଥିଲା ଲେଫ୍ଟ ସାଇଡ଼୍, ତାପରେ ହେଲା ରାଇଟ୍ ସାଇଡ଼୍। ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିଥିବେ 15-20 ଟଙ୍କିଆ ଗୋଲାପଜାମୁନ ଏତେ ମୋଟାର, ଯେଉଁ ସାଇଜ୍ ମୋ ବ୍ରେଷ୍ଟରେ ଏମିତି ଉପରେ ପୁରା ହେଇଥିଲା। ମାନେ ମୁଁ ଯଦି ଏଠି ଶୋଇଥିବି, ସେଠି ଜଣେ ବସିକି ବି ଦେଖିପାରିବ ଯେ ଉପରକୁ ଏମିତି ଦେଖାଯାଉଛି। ଆଉ ମୁଁ ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡ ଶୋଇପଡ଼ିଥିଲେ, ମୁଁ ତାଙ୍କୁ ଡାକିକି କହିଲି, ଆଉ ସିଏ ମନ ଦୁଃଖ କଲେ ଏବଂ ସାଙ୍ଗେ ସାଙ୍ଗେ କହିଲେ ତୁ କାହାକୁ କହନା, ସମସ୍ତେ ଶାନ୍ତିରେ ଶୋଇଛନ୍ତି, ଏକା ସମସ୍ତଙ୍କ ମନ କଷ୍ଟ ହେଇଯିବ। କିନ୍ତୁ ମୁଁ ଭାବିଲି କହିବିନି, କିନ୍ତୁ ମୁଁ ପୁଣି ଚିନ୍ତା କଲି ଯେ ମୁଁ ତ ନିଜେ ଶୋଇପାରିବିନି, ମୁଁ ଛଟପଟ ହେଇକି ମରିଯିବି, ମୁଁ କ'ଣ କରିବି? ଦୌଡ଼ିକି ଧାଇଁକି ସେପଟ ରୁମ୍ରେ ମା ଶୋଇଥିଲା, ମୋ ପୁଅ, ବଡ଼ ପୁଅ, ମୋ ବଡ଼ ଭଉଣୀ ବି ଥିଲା, ସମସ୍ତେ ଘରେ ଥିଲେ। ସମସ୍ତଙ୍କୁ ଯାଇ କହିଥିଲି ଆଉ ବହୁତ ଜୋର କାନ୍ଦିଥିଲି, ବହୁତ ଜୋର କାନ୍ଦିଥିଲି ଯେ ମୋ ଲାଷ୍ଟ ଟାଇମ୍ ହେଇଗଲା। କାରଣ ମୁଁ ଜାଣିଛି କ୍ୟାନ୍ସର ଯେତେବେଳେ ରିଟର୍ନ ହୁଏ, ସେ ରିଟର୍ନ କରେ, ସେଟା ଆଗ୍ରେସିଭ ହେଇକି ଆସେ। ଯେମିତି କୁହନ୍ତିନି, ଭୋର ସମୟରେ ବାଘଟା ବହୁତ ଆଗ୍ରେସିଭ ଥାଏ, ତାକୁ ଭୋକିଲା ଥାଏ, ଇଏ ସେମିତି କ୍ୟାନ୍ସରଟା ସେଇ ଟାଇପ୍ର ହେଇଥିଲା। ଆଉ ସେଇଟା କେଉଁ ଷ୍ଟେଜ୍ ଥିଲା ମୁଁ ଆପଣଙ୍କୁ କହୁଛି। ତ ମୁଁ ବହୁତ କାନ୍ଦିଥିଲି, ଏମିତିକି ମୋ ହଜବେଣ୍ଡକୁ କହିଥିଲି ମୁଁ ଡାଏରୀ ଲେଖିଦେଇ ଯାଉଛି, ମୋର କ'ଣ କ'ଣ କରିବ, ମୋ ଶୁଦ୍ଧିକ୍ରିୟା କେଉଁଠି କରିବ, ମୁଁ କେମିତି ମଲା ପରେ କ'ଣ କରିବ, କାହାକୁ ଡାକିବ, କାହାକୁ ନ ଡାକିବ, ମୁଁ କେଉଁଠି ପଇସା ଲୁଚେଇକି ରଖିଛି। ସ୍ତ୍ରୀ ଲୋକମାନେ ଲୁଚାନ୍ତି ନା, କେଉଁ ଶାଢ଼ୀ ତଳେ ହଉ, କେଉଁ ପର୍ସ ତଳେ ହଉ, ଯେଉଁଠି ହେଲେ ଲୁଚେଇକି ରଖିଥିବେ। ତ ମୁଁ ତାକୁ ଲୁଚେଇକି ରଖିଛି, ତମେ ସେଠିକି ଯିବ, ମୋର ସୁନା କାନଟା ସେଠି ଅଛି, ମୋ ନାକଫୁଲଟା ସେଠି ଅଛି, ମୋ ପାଉଁଜିଟା ସେଠି ଅଛି, ମୋ କାନଟା ସିଲ୍କିକି ଦେବ, କ୍ରିଷ୍ଣାକୁ ଏଇଟା ଦେବ, କ୍ରିଷ୍ଣା ସ୍ତ୍ରୀ ଆଇଲେ, ପୁକା ସ୍ତ୍ରୀ ଆଇଲେ ତାକୁ ଏଇଟା, ଏମିତି ବହୁତ କଳ୍ପନା କରି କରି ମୁଁ ମୋ ହଜବେଣ୍ଡକୁ ଡାଏରୀ ସହ ଲେଖିକି ଦେଇଥିଲି। କିନ୍ତୁ ତାପରେ ଭାବିଲି ଯେ ମଲା ପୂର୍ବରୁ ମୁଁ ଏତେ କାହିଁ ହାରିବି, ଗୋଟେ ଚାନ୍ସ ନେବି ଲଢ଼ିବା ପାଇଁ। ତ ପୁଣି ଦୌଡ଼ିଲୁ ଆମେ ସ୍ୱାମୀ ସ୍ତ୍ରୀ ବଞ୍ଚିବା ପାଇଁ ରାହା ଦେଖିବାକୁ ଟାଟା ମେମୋରିଆଲ, TMH, ପୁଣି ପରେଲ ମୁମ୍ବାଇ ଚାଲିଲୁ। ପୁଣି ସେଠି ଗଲୁ, ସେଠି ମୋତେ ଭୟଙ୍କର ଜ୍ୱର ହେଇଯାଇଥିଲା ଚିନ୍ତାରେ। ସେତେବେଳେ ମୋ ହଜବେଣ୍ଡ ବି ପାଗଳ ପରିକା ହେଇଯାଉଥିଲେ, ପାଖରେ କେହି ନଥିଲେ, କେହି ବି ନଥିଲେ। ତ ସେତେବେଳେ ମୁଁ ହସ୍ପିଟାଲରେ ଯେତେବେଳେ ଡକ୍ଟରଙ୍କୁ ଦେଖିଲି, ଆଉ ଡକ୍ଟର କହିଥିଲେ ଯେ ଏଇଟା ବହୁତ ଜୋର ଏଗ୍ରେସିଭ ହେଇକି ରହିଛି। ତ ସେତେବେଳେ ମୁଁ ବାହାରକୁ ଦୌଡ଼ିକି ଆସିଥିଲି, ମୋ ଭଉଣୀ ଆଉ ମୋ ମାଆକୁ କିଛି ନ କହିକି ଜୋର କାନ୍ଦିଥିଲି, କିଛି ବି କହିପାରୁନଥିଲି, ମୋ ପାଟିରୁ କୌଣସି ଶବ୍ଦ ବାହାରୁନଥିଲା। ସେପଟେ ମା ଭଉଣୀ କାନ୍ଦୁଥିଲେ, ଏପଟେ ମୁଁ କାନ୍ଦୁଥିଲି। ତ ଏଇସବୁ ସିଚୁଏସନ୍ ଭିତରେ ମୁଁ ମୁମ୍ବାଇରେ ଥିଲି। ଆଉ ଡକ୍ଟର କହିଲେ ଯେ ଗୋଟେ ପେଟ୍ ସ୍କାନ୍ ହେବ, 28,000 ପଡ଼ିବ, ଗୋଟେ ପେଟ୍ ସ୍କାନ୍ ହେବ, ତ ସେଇଥିରୁ ଜଣାପଡ଼ିବ କେତେ ଆଡ଼କୁ କ୍ୟାନ୍ସରଟା ଯାଇଛି। ତ ମୁଁ କ'ଣ କଲି, ସେ ପେଟ୍ ସ୍କାନ୍ ପାଇଁ 14,000 ଟଙ୍କା 50% ଆଗ ଡିପୋଜିଟ୍ କରିବାକୁ ପଡ଼ିବ। ଆମେ ଡିପୋଜିଟ୍ କରିଥିଲୁ। କଲା ପରେ କିନ୍ତୁ ଆମକୁ ଡେଟ୍ ମିଳିଲା 15 ଦିନ ପରେ।
ଆଉ ମନେ ଏତେ ପଡ଼ୁନି, 15 ଦିନ ପରେ। ତ ମୁଁ ଚିନ୍ତା କଲି, ଇଏ ବି ମୋତେ କହିଲେ ଯେ ତୁ ତ 15 ଦିନ ଭିତରେ ମରିଯିବୁ, ତୋର ଯେଉଁ ସିଚୁଏସନ୍ ହେଲାଣି, ତୁ କାନ୍ଦି ମାନେ ଜ୍ୱର ତୋତେ ଛାଡ଼ୁନି, ତୁ ଉଠି ପାରୁନୁ, ମୁଁ ତୋତେ କ'ଣ କରିବି? ମଲେ ମୁଁ ପିଲାଙ୍କୁ କ'ଣ ତୋତେ ଦେଖେଇ ପାରିବିନି? ତ ଏଇଆ ଭାବିକି ମୁଁ ସାଙ୍ଗେ ସାଙ୍ଗେ ମୋ ମୁଣ୍ଡରେ, ସେତେବେଳକୁ ପଇସା ସରିଗଲାଣି, ମୁଣ୍ଡରେ ଗୋଟେ ହଠାତ୍ କାହିଁ ଭଗବାନ ପୁରେଇଲେ, ମୋ ବାଲ୍ୟ ବନ୍ଧୁ, ମୋ ପିଲାବେଳର ସାଙ୍ଗ, ମୋ ସ୍କୁଲ ମେଟ୍ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର, ଯିଏକି ଆମର ସମ୍ ହସ୍ପିଟାଲରେ ସାଇକିଟ୍ରିଷ୍ଟ ଅଛନ୍ତି, ତାକୁ ଫୋନ୍ କଲି ଯେ ତାକୁ ଡାକନ୍ତି ପପୁ ବୋଲି। ପପୁ, ମୁଁ ଏମିତି ପ୍ରୋବ୍ଲେମରେ ଅଛି, କ'ଣ କରିବି? ପପୁ ସାଙ୍ଗେ ସାଙ୍ଗେ ମୋତେ 5000, 5000 ପଡ଼ିଲା, ତୁରନ୍ତ ତୁ ଫେରିଆ, ମୁଁ ଏଠି ଅଛି, ତୁ ପଳେଇଆ। ଆଉ ତାର ଏଇ ଶବ୍ଦଟା ମୋତେ ଏତେ ସାହସ ଆଉ ଶକ୍ତି ଦେଇଥିଲା ନା, ଯେଉଁଟାକି ମୁଁ ସେ ସମୟରେ ମୋତେ ଆଉ କେହି ଦେଖାଯାଇ ନଥିଲେ। ତ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପ୍ୟାକିଂ କରିଥିଲୁ ଆଉ ସେଠୁ ଯେଉଁ 50% ଡିପୋଜିଟ୍ ହେଇଥିଲା, ସେଇଟାକୁ ଆମେ ଫେରସ୍ତ କରି ଆଣିଥିଲୁ ଯେ ନାଇଁ, ମୋ ଦେହ ସିରିୟସ୍, ଆମେ ରିଟର୍ଣ୍ଣ କରିଯିବୁ। ଏବଂ ସେ ଫେରସ୍ତ କରିଦେଇଥିଲେ ହସ୍ପିଟାଲ। ଆମେ ନେଇକି ତୁରନ୍ତ ପଳେଇ ଆସିଲୁ। କାରଣ ପପୁ ଯେଉଁ ମୋତେ 5000 ଟଙ୍କା ପଡ଼ିଲା, ସେତେବେଳକୁ ମୁଁ ଜାଣିନଥିଲି ଆମକୁ ଏଇ ପଇସାଟା ରିଟର୍ଣ୍ଣ ହେବ ବୋଲି। ମୋତେ ପପୁ 5000 ଟଙ୍କା ପଠେଇଥିଲା, ଡକ୍ଟର ଶୁଭେନ୍ଦୁ ମୋତେ ପଠେଇଥିଲା। କିନ୍ତୁ ତାପରେ ମୋର ଭାଗ୍ୟ ଭଲ, ସେଠୁ ଟଙ୍କା ଫେରିଗଲା, ଫେରି ଆସିଲା। ତ ଆମେ ପଳେଇ ଆସିଲୁ। ଆସିକି ସାଙ୍ଗେ ସାଙ୍ଗେ ସମ୍ ହସ୍ପିଟାଲ ଗଲୁ। ଶୁଭେନ୍ଦୁ ତା ଚେୟାରରୁ ଉଠି ଆସିକି ମୋତେ ନେଇ ହସ୍ପିଟାଲ ଯାକ ଘୁରିକି କେଉଁଠି ଅଲ୍ଟ୍ରାସାଉଣ୍ଡ ହେବ, କେଉଁଠି ହେବ, ସବୁ ପ୍ରକାର ହେଲ୍ପ କଲା, ଯେଉଁଟାକି ମୁଁ ଏବେ ବି ତାକୁ, ଏମିତିକି ସାଙ୍ଗ ବୋଧେ ଦୁନିଆରେ କେହି ନଥିବେ ଯିଏ ଏତେ ହେଲ୍ପ କରିବ। ସେ ଗୋଟେ ଡକ୍ଟର, ତା ୱାଇଫ୍ ଡକ୍ଟର ସେଠି, ତା ଇମେଜ କେତେ, ତଥାପି ସେ ତା ଚେୟାରରେ ଛାଡ଼ିକି ତା ପେସେଣ୍ଟକୁ ବସେଇକି ମୋ ପାଇଁ ଦୌଡ଼ି ଆସିଥିଲା। ସମ୍ ହସ୍ପିଟାଲ ବାହାରକୁ ମୋତେ ନେଇଥିଲା, ମୁଁ କିଛି ଜାଣିପାରିନଥିଲି। ତ ମୋତେ ନେଇ ଡକ୍ଟର ସୌମ୍ୟ ସାର୍ଙ୍କ ପାଖକୁ ନେଇଥିଲେ, ଡକ୍ଟର ସୌମ୍ୟ ସୁରତ ପଣ୍ଡା। ତ ସିଏ ହେଉଛନ୍ତି ଆମ ଅଙ୍କୋଲୋଜିର HOD। ତ ତାଙ୍କ ପାଖକୁ ନେଇଥିଲେ ସମ୍ ହସ୍ପିଟାଲରେ, ଆଉ ମୁଁ ସେଇଠି ଦେଖେଇଲି। ଆଉ ମୋର ଡକ୍ଟର ସୁଦାମ ଷଡ଼ଙ୍ଗୀ ମୋର ସର୍ଜରୀ କରିବାକୁ କହିଥିଲେ। କିନ୍ତୁ ଫାଷ୍ଟ ମୋର କେମୋ ଲାଗିଥିଲା ଆଗ, ପୁଣି 12ଟା କେମୋ ଲାଗିଲା। ପୁଣି ସେଇ କେମୋ ଦୁଇଟା ନେଇଛି ଆଜ୍ଞା, ମୋର ଆଉ ଭେନ୍ ମିଳିଲା ନାହିଁ। ଏତେ କଷ୍ଟ ଯେ ମାନେ ଆପଣ ବିଶ୍ୱାସ କରିପାରିବେନି। ଏମିତିକି ଆଙ୍ଗୁଠି କନ୍ଦି ସବୁ ମୋର ଲାଗିଲା କେମୋ, ମୁଁ ପାଇଲିନି। ଗୋଡ଼ରେ ଗୋଟେ ଲାଗିଲା, ପାଦ ଫୁଲିଗଲା। ତ ସାର୍ କହିଲେ ମୋର କେମୋପୋର୍ଟ ଲାଗିବ ତୋର। ଏଇଠି ଗୋଟେ ସର୍ଜରୀ ହେଇକି ଗୋଟେ କେମୋପୋର୍ଟ ଲାଗିଲା ମୋର। ଏଇଠି ଗୋଟେ ସର୍ଜରୀ ହେଇକି ଗୋଟେ କେମୋପୋର୍ଟ ଲାଗିଲା। ଆଉ ସେ କେମୋପୋର୍ଟ ପୁରା ବର୍ଷେ ମୋ ଛାତି ଭିତରେ ଗୋଟେ ଏଇଠୁ ପାଇପ୍ କଣା ହେଇକି ଏଇଠୁ ଆସିକି ଏଇଠି ଗୋଟେ କଣା ଚିହ୍ନ ଥିବ, ଦେଖନ୍ତୁ, ଏଇଠୁ କଣା ହେଇଠି, ଏଇ କଣା ଚିହ୍ନ, ଏଇ ଚିହ୍ନରେ ଏଇଠୁ ଗୋଟେ ପାଇପ୍ ଆସି ଏଇଠୁ ଗୋଟେ ମେସିନ୍ ଲାଗିକି ରହିଲା, ପାଇପ୍ଟା ପୁରା ଲାଗିକି ରହିଥାଏ। ତ ମୋର ଏଇଠି କେମୋ ଦିଆ ଚାଲିଲା, କେମୋ ପୋର୍ଟ ଲାଗିଲା। ତ କେମୋ ପୋର୍ଟରେ ମୋର କେମୋ ଦିଆହେଲା, 12ଟା କେମୋ। ତାପରେ ମୋର ପୁଣି ସର୍ଜରୀ ହେଲା, ପୁରା ବ୍ରେଷ୍ଟ ରିମୁଭ୍ କରିଦିଆଗଲା। ତାପରେ ପୁଣି ଚାରିଟା କେମୋ 21 ଦିନିଆ ନେଲି, ବର୍ଷେ ପୁରା ମେସିନ୍ ରହିଲା। ତାପରେ ଯେଉଁମାନଙ୍କର ବ୍ରେଷ୍ଟ କ୍ୟାନ୍ସର ହେଇଥାଏ, ତାଙ୍କର ନେକ୍ସଟ ରିକରେନ୍ସଟା ବି, ହଁ, ଆଉ ଗୋଟେ ଭୁଲିଗଲି, ସରି। ମୋର କହିଲେ, ମୋର ପୁଣି ବ୍ରାକା ପଜିଟିଭ ଆଉ ଟ୍ରିପଲ୍ ନେଗେଟିଭ ଆସିଲା। ସୌମ୍ୟ ସାର୍ ବି କହିଲେ ଯେ ତମର ଆଉ ଥରେ ରିଟର୍ନ କରିପାରିବାର ଅଛି। ତ ସେଥିଲାଗି ମୁଁ କ'ଣ କଲି, ସାର୍ କ'ଣ କଲେ, ମୋର ପେଟ ଅପରେସନ୍ କରାହେଲା। ପେଟରୁ ସର୍ଜରୀ କରିକି ୟୁଟ୍ରସ୍, ଓଭାରି ରିମୁଭ୍ କରିଦିଆଗଲା। ତାପରେ ୟୁଟ୍ରସ୍ ରିମୁଭ୍ ହେଇଥିଲା ମୋର, ମଝିରେ ବହୁତ ବ୍ଲିଡ଼ିଂ ହେଲା, ତା ପାଇଁ ଓଭାରି ରିମୁଭ୍ କରାହେଲା। ତାପରେ ହାର୍ନିଆ ଦୁଇଟା ହେଇଥିଲା, ସେ ଦୁଇଟା ବି ସର୍ଜରୀ ହେଲା। ଏମିତି ଗଣତି କଲା ବେଳକୁ ମୋର 14ଟା ସର୍ଜରୀ ହେଇଗଲା। ତାପରେ 32ଟା କେମୋ। ଆଉ ଫାଷ୍ଟରେ ମୋର ଯେଉଁ ଫାଷ୍ଟ 2015 ହେଇଥିଲା, ସେତେବେଳେ 25ଟା ରାଡ଼ିଏସନ୍ ପଡ଼ିଥିଲା, ମୁଁ ଭୁଲିଗଲି। ଆଉ ମୁଁ ପୁରା ପଚି ଯାଇଥିଲି, ବେକରୁ ତଳି ପେଟ ଯାଇ ଏକଦମ ପଚିକି ସଢ଼ି ଯାଇଥିଲି। ତ ଏମିତି ଭାବରେ ଚାଲିଲା। ଆଉ ସେକେଣ୍ଡ କ୍ୟାନ୍ସର ବେଳକୁ 2022 ଅକ୍ଟୋବରକୁ ମୋ ଯେଉଁ ସେକେଣ୍ଡ କ୍ୟାନ୍ସର ହେଲା, ଲାଷ୍ଟ କେମୋ ବେଳକୁ ମୁଁ ଆପଣମାନଙ୍କ ସାଙ୍ଗରେ ଜଡ଼ିତ ହେଲି। କାରଣ ମୁଁ ୟୁଟ୍ୟୁବ୍ ଖୋଲିଦେଲା ମୋ ରୁଦ୍ର। ଆଉ ମୋର ୟୁଟ୍ୟୁବ୍ ଖୋଲିଲା ବେଳକୁ, ଲାଷ୍ଟ କେମୋ ବେଳକୁ ମୋ ୟୁଟ୍ୟୁବ୍ ପେମେଣ୍ଟରେ ମୁଁ କେମୋ ନେଇଥିଲି। ଏଇଟା ମୋର ଭାଗ୍ୟ ଭଲ। ସେତେବେଳେ ଜାଣିଛନ୍ତି, ମୁଁ ଘରକୁ ଆସିଲା ବେଳକୁ ମୋ ହଜବେଣ୍ଡ 2022 ଅଗଷ୍ଟରେ ମୋର କ୍ୟାନ୍ସର ରିକରେନ୍ସ କଲା, 2023 ଅକ୍ଟୋବରକୁ ମୋ ହଜବେଣ୍ଡ ଚାଲିଗଲେ। କାହିଁକି ଜାଣିଛନ୍ତି? ଏତେ ପ୍ରେସର, ଏତେ ଚିନ୍ତା, ତାପରେ ବି ସ୍ତ୍ରୀ ମରିଯିବ ଏଇଟା ଶୁଣିଲେ, 5 ବର୍ଷରେ ମରିଯିବ। ତ ଏଇଟା ଶୁଣିଲା ପରେ କେଉଁ ହଜବେଣ୍ଡ ରହିବେ କହିଲେ? ତ ମଲା ମୁହଁ ଦେଖିପାରିବିନି। ମୁଁ ଘରକୁ ଆସି ଦେଖିଲା ବେଳକୁ ମୋର କାନର ନଥିଲା। ମୋ ହଜବେଣ୍ଡ ବିକି ଦେଇଥିଲେ, ପିଲାଙ୍କୁ କହିଥିଲେ ଯେ ମାଆକୁ କହିବନି, ମାର କେମୋ ଲାଗୁଛି, ନହେଲେ ସେ ସୁନା ବିକିବା କଥା ଶୁଣିଲେ ଯେ କେମୋ ଦେଇ ଦବନି। ତ କାନର ନଥିଲା, ତ ମୋର ରୂପାର ପାଉଁଜି ନଥିଲା, ତାଙ୍କର ଗୋଟେ ରୂପାର ବ୍ରେସଲେଟ୍ ଥିଲା, ତାଙ୍କର ନଥିଲା। ମୋର କୃଷ୍ଣାର ଗୋଟେ ରୂପାର ଚେନ୍ ଥିଲା, ତା ନଥିଲା। ରୂପାର ଜଗନ୍ନାଥ, ଲକ୍ଷ୍ମୀ ଯାହା ବି ଥିଲା ସବୁ ବିକ୍ରି କରିଦେଇଥିଲେ। ଆଉ ମୋତେ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କରୁଥିଲେ। ଚେଷ୍ଟା କରି କରି ବି ବଞ୍ଚେଇ ଦେଲେ, ଶେଷକୁ ନିଜେ ଚାଲିଗଲେ, ଯେଉଁଟାକି ଆପଣମାନେ ଦେଖିଛନ୍ତି ସେ ସିଚୁଏସନ୍। ଯେଉଁମାନେ ନୂଆ ମୋ ଚ୍ୟାନେଲରେ ଅଛନ୍ତି, ସେମାନେ ଯାଆନ୍ତୁ 2023 ଅକ୍ଟୋବର ଠାରୁ ଦେଖିଦିଅନ୍ତୁ ମୋ ଜୀବନରେ କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ କ'ଣ, ଯେଉଁଟାକୁ ମୁଁ ଆପଣଙ୍କ ପାଖରେ ଏବେ ବି କହିଲା ବେଳକୁ ସମ୍ଭାଳି ପାରୁନାହିଁ। ଏମିତି ଭାବରେ ମୋର କ୍ୟାନ୍ସର ଟ୍ରିଟମେଣ୍ଟ ହେଲା। ଆଉ ଆପଣମାନେ କହିଥିଲେ ବହୁତ ଟଙ୍କା ଆକ୍ଚୁଆଲି ଖର୍ଚ୍ଚ ହେଇଗଲା। ଟାଟା ମେମୋରିଆଲରେ ମୁଁ ଟ୍ରିଟମେଣ୍ଟ ହେଉଛି ଏବେ। ପ୍ରତ୍ୟେକ ଆଗରୁ ଯାଉଥିଲି ପ୍ରତ୍ୟେକ 3 ମାସରେ, ତାପରେ 5 ବର୍ଷ ପରେ 6 ମାସରେ ହେଲା, ତାପରେ 5 ବର୍ଷ ପରେ ବର୍ଷକୁ ଥରେ ହେଇଯାଇଥିଲା। ପୁଣି ଯେତେବେଳେ ରିକରାନ୍ସ କଲା, ଏବେ ପୁଣି ମୁଁ ପ୍ରତ୍ୟେକ 6 ମାସରେ ମୁମ୍ବାଇ ଯାଉଛି, ସେଠି ଟ୍ରିଟମେଣ୍ଟ ହେଉଛି। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। ଡକ୍ଟର ସୌମ୍ୟ ସୁରତ ପଣ୍ଡା, ଡକ୍ଟର ସୁଦାମ ଷଡ଼ଙ୍ଗୀ ଆଉ ମୋ ଫ୍ରେଣ୍ଡ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର, ଏମାନେ ମୋତେ ନୂଆ ଜୀବନ ଦେଇଛନ୍ତି। ୟାଙ୍କର ମୁଁ ଋଣୀ ହେଇକି ରହିଯାଇଛି। ମୁଁ କେବେ ବି ଚାହିଁଲେ ୟାଙ୍କ ଋଣ ସୁଝି ପାରିବିନି। ଏବେ ଜୀବନ ଚାଲିଛି। ହଜବେଣ୍ଡ ଚାଲିଗଲେ, ଦି ପୁଅଙ୍କୁ ନେଇ ମୋ ସଂସାର। ମୋ ପାଖରେ ମୋ ମା ବାପା ଅଛନ୍ତି। ମାଆକୁ ବି କ୍ୟାନ୍ସର, ଦୁଃଖ ଯନ୍ତ୍ରଣା, କିନ୍ତୁ ତଥାପି ସଂଘମିତ୍ରା ପଣ୍ଡା ସବୁବେଳେ ହସି ଚାଲିଛି, ରିଲ୍ସ କରୁଛି, ଖୁସିରେ ଅଛି। କିନ୍ତୁ ସଂଘମିତ୍ରା ପଣ୍ଡା ଜାଣିଛି, ଯେମିତି ଆପଣମାନେ ଜାଣିଛନ୍ତି ସଂଘର୍ଷର ଅନ୍ୟ ନାମ ସଂଘମିତ୍ରା, ତ ସଂଘମିତ୍ରା ପଣ୍ଡା ଜାଣିଛି ତାକୁ କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ କ'ଣ ଅଛି। ତ ଏମିତି ଭାବରେ ମୋ କ୍ୟାନ୍ସର ଜର୍ଣ୍ଣି, ମୋ ଲାଇଫ୍ ଚାଲିଛି। ଯେଉଁମାନେ କହିଥିଲେ ଯେ କେମିତି କ'ଣ ଟ୍ରିଟମେଣ୍ଟ ହେଲେ, ଆଉ ଗୋଟେ ଭିଡ଼ିଓରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଟାଟା ମେମୋରିଆଲରେ ଟ୍ରିଟମେଣ୍ଟ ହେବା ପାଇଁ ପ୍ରୋସେସିଂ କ'ଣ, ସେଇଟା ପାଇଁ ବି ମୁଁ ଭିଡ଼ିଓରେ ଆପଣଙ୍କୁ କହିଦେବି। ନିଶ୍ଚୟ ଗୋଟେ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଯଦି ଚାହୁଁଛନ୍ତି ମୋତେ କମେଣ୍ଟ ଦେବେ ଯେ ଟାଟା ମେମୋରିଆଲ ଟିଏମ୍ଏଚ୍ରେ ଟ୍ରିଟମେଣ୍ଟ ହେବା ପାଇଁ ପ୍ରୋସେସିଂ ତ ନିହାତି ସବୁ ଜାଗାରେ ଅଛି ନା, ତ ସେଠିକା ପ୍ରୋସେସିଂ କ'ଣ ମୁଁ ଆପଣଙ୍କୁ ନିଶ୍ଚୟ କହିଦେବି। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ପୁରା ବୋର୍ କରିଦେଇଥିବ, କାରଣ ଅନ୍ୟର ଲାଇଫଷ୍ଟାଇଲ୍ ଶୁଣିବାକୁ କାହା ପାଖରେ ଟାଇମ୍ ନଥାଏ, କାହା ପାଖରେ ଧୈର୍ଯ୍ୟ ନଥାଏ, କି କେଉଁମାନେ ଶୁଣିବାକୁ ପସନ୍ଦ ବି କରନ୍ତିନି। ତ ଯେଉଁମାନେ ମୋତେ କ୍ୱେଶ୍ଚିନ୍ସ କରିଥିଲେ ଫୋନ୍ ଦ୍ୱାରା ଆଉ କମେଣ୍ଟ ବି ଦେଇଥିଲେ, ସେମାନେ ମେ ବି ତାଙ୍କୁ ଏଇଟା ହେଲ୍ପଫୁଲ୍ ହେବ ଯେ ମୁଁ କେମିତି କ୍ୟାନ୍ସର ଟ୍ରିଟମେଣ୍ଟ କରେଇଲି। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।